ପିଲାମାନେ, ଆଜି ଆମେ ବର୍ଣ୍ଣବୋଧ ପଢ଼ିବା। ବର୍ଣ୍ଣବୋଧରେ କ'ଣ କ'ଣ ଅଛି ସବୁ ଜାଣିବା। ପ୍ରଥମତଃ ପ୍ରଥମ ଭାଗରେ ଓଡ଼ିଆ ବର୍ଣ୍ଣମାଲା ଅଛି। ପୁଣି ଓଡ଼ିଆ ବର୍ଣ୍ଣମାଲାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କେତୋଟି ଅଛି ପିଲେ? ଅ, ଆ, ହର୍ଷଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ହର୍ଷୌରୁ, ଦୀର୍ଘୌରୁ, ଏ, ଐ, ଓ, ଔ। ହେଲା ପିଲେ? ତାପରେ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ପୁଣି ପାଞ୍ଚଟି ବିଭାଗ କରାଯାଇଛି, କ ବର୍ଗୀୟ, ଚ ବର୍ଗୀୟ, ଟ ବର୍ଗୀୟ, ତ ବର୍ଗୀୟ, ବ ବର୍ଗ, ଜ। ତ ଗୋଟେ ଗୋଟେ କରି ପଢ଼ିବା ଆମେ। ପ୍ରଥମ ଲାଇନଟା କ, ଖ, ଗ, ଘ, ଞ। ତାପରେ ଚ, ଛ, ଜ, ଝ, ନ୍ୟ। ତାପରେ ଟ, ଠ, ଡ, ଢ, ଣ। ତାପରେ ତ, ଥ, ଦ, ଧ, ନ। ତାପରେ ପ, ଫ, ବ, ଭ, ମ। ତାପରେ ଜ, ର, ଳ, ୱ, ତାରବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ, ହ। ତାପରେ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତା ବାହାରେ ପୁଣି ଅତିରିକ୍ତ ବର୍ଣ୍ଣ ଅଛି। ହେଲା, ଅତିରିକ୍ତ ବର୍ଣ୍ଣ। ଅତିରିକ୍ତ ବର୍ଣ୍ଣ, ଅତିରିକ୍ତ ବର୍ଣ୍ଣରେ ଆମର କ୍ଷ ଅଛି, କ୍ଷ, ଡ, ଢ, ୟ, ଳ। ହେଲା, ଏଇଟା ଥିଲା ଆମର ଓଡ଼ିଆ ବର୍ଣ୍ଣମାଲା। ତାକୁ ଯଦି ଆମେ ଗଣିଦେବା ଟିକେ, ସ୍ୱରବର୍ଣ୍ଣ କେତୋଟି ଅଛି ତାହେଲେ? ଅ, ଆ, ହର୍ଷଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ଦୀର୍ଘରୁ, ଏ, I, ଓ, ଔ। ତ କେତୋଟି ହେଲା? 1, 2, 3, 4, 5, 6, 7, 8, 9, 10, 11, 12। ଏଇ ଅକ୍ଷରଟା ବର୍ତ୍ତମାନ ଆଉ ବୋଧେ ଆମର କିଛି ଲେଖା ହେଉନି କିମ୍ବା କାମକୁ ଆସୁନି। ହେଲା, ତାପରେ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ଗଣିଲ କେତୋଟି ହେଉଛି? ବ୍ୟଞ୍ଜନ ବର୍ଣ୍ଣ ଆମର 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33। 33 ହେଲା ଏଇ ଅକ୍ଷର। ତାପରେ ତଲେ ଅଛି 34, 35, 36, 37, 38। ହେଲା, 38ଟି ତୁମର ବ୍ୟଞ୍ଜନ ବର୍ଣ୍ଣ ଆଉ ଏଇ ତିନିଟି ତୁମର ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଅଛି। ହେଲା ପିଲେ? ତାପରେ ଆମର ଆସିବ ଅବନା। ଅବନା ମାନେ ଏଠି ମାତ୍ରା ନାହିଁ। ହେଲା, ପଢ଼ିବା, ଗୋଟେ ଗୋଟେ କରି ପଢ଼ିବା। ପ୍ରଥମେ ଦେଖ, ଅରେ ଅଖ, ଆରେ ଆଇ, ଏଇଟା ତୁମର ଇରେ ଈଶ, ଦୀର୍ଘଉରେ ଉନ, ଏରେ ଏକ, ରରେ ରଖ, ଉଇ, ଆସ, ଋଣ ଓ ଟ। ତାପରେ ଦେଖ, ଟିକେ ବଡ଼ କରିବା ଏଇଟା। କ, କରେ କର, ଖର, ଗଛ, ଘଟ, ଚକ, ଛକ, ଜଳ, ଝର, ଟକ, ଠକ, ଡର, ଢମ, ତପ, ଥର, ଦଶ, ଧନ, ପଟ, ଫଳ, ବଡ଼, ଭଳ, ମନ, ଯମ, ରଚ, ଲୟ, ଯଶ, ଚଷ, ରସ, ହଳ। ତାପରେ ଏଇଟା ତୁମର ତିନିଟି ଅଛି।
ତିନିଟି ଅକ୍ଷର ଅଳସ, ଅଳସ, କଳସ, ଆସନ, ବସନ, ଦଶମ, ସକଟ, ରଜକ, ଶରଣ, ସହଜ, ସରଳ, ସଳଖ, ବୟସ, ବୟସ। ତାପରେ ତମର ଶୟନ, ଶରଣ, ସରସ, ଔଷଧ, ଦରଶନ, ରସମୟ, ସମତଳ, ଶଶଧର। ଲାଷ୍ଟକୁ ତୁମର ଏଇଟା ଚାରିଟି ଅକ୍ଷର ବାଲା ଅଛି। ଭଜ ମନ ଧନ ଜନ ଘର ପଛ ବର ଗଛ ରଥ ଗଢ଼ ହଳଧର, ତାପରେ ଓଟ ଚଢ଼ ହଳ କର। ଆଉ ଶେଷରେ ତମର ଅଛି ସବା ଶେଷରେ ପଥର ଘର, ପଥର ଘର ବଡ଼ ଜବର, ପଣସ ରସ ବଡ଼ ସରସ। ତ ଏଇ ପ୍ରଥମ ଭିଡ଼ିଓରେ ଏତିକି ଥାଉ। ତାପରେ ମୁଁ ତମର ସବୁ ମାତ୍ରାର ଆଣିବି, 10ଟା ମାତ୍ରାର। ଆକାର 1, ତାପରେ ହର୍ଷଇକାର 2, ଦୀର୍ଘଇକାର 3, ତାପରେ ହର୍ଷଉକାର 4, ଦୀର୍ଘଉକାର 5, ତାପରେ ତମର ଋକାର 6, ଏକାର 7, ଐକାର 8, ଓକାର 9, ଔକାର 10। ଏଇ 10ଟା ମାତ୍ରା ପଢ଼ିବା। ତାପରେ ତମର ବିବିଧ ପାଠ ବି ଅଛି। ତ ପ୍ରଥମେ ତମେ ଏତିକି ପଢ଼। ଏଇ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଅତିରିକ୍ତ ବର୍ଣ୍ଣ, ତାପରେ ଅବନା, ବିନା ମାତ୍ରାରେ ଯାହା ଯାହା ଅଛି ଏଗୁଡ଼ାକ ପଢ଼। ନେକ୍ସଟ ଭିଡ଼ିଓରେ ଆମେ ଏଇ ମାତ୍ରାରୁ ଆରମ୍ଭ କରିବା, ଆକାରରୁ। ହେଲା ପିଲେ, ତମେ ଲେଖିବ, ୟାକୁ ଲେଖିବ, ପ୍ରଥମେ ଲେଖିବ ଆଉ ତାପରେ ପଢ଼ିବ। ଠିକ୍ ଅଛି।